ଜୁହାର, ମାଟିର ଖବରକେ ଫେର୍ ଥରେ ସ୍ୱାଗତ। ଯିଏ ଦାବା କରସି ମାଟିର ଖବର ଶୁନାସି ମାଟିର ଭାଷାନେ। ମୁଇଁ ଲୋପାମୁଦ୍ରା, ଚାଲୁନ୍ ଯିମା ଆଜିର ଖବରକେ। ପହଲେ କରୋନା ଖବର। ଆଜକା ଓଡ଼ିଶାରେ ମୋଟ ସଂକ୍ରମଣ ମାମଲା ଆଏଲା 3645ଟା। ପଶ୍ଚିମ ଓଡ଼ିଶାରେ ଦେଖବାର୍କେ ଗଲେ ଅନୁଗୁଳରେ 39ଟା, ବରଗଡ଼ରେ 157ଟା, ବଲାଙ୍ଗୀରରେ 39ଟା, ବୌଦ୍ଧରେ 30ଟା, ଦେବଗଡ଼ରେ 15ଟା, ଝାରସୁଗୁଡ଼ାରେ 91ଟା, କଳାହାଣ୍ଡିରେ 79ଟା, ନୂଆପଡ଼ାରେ 90ଟା, ସମ୍ବଲପୁରରେ 127ଟା, ସୋନପୁରରେ 99ଟା ଆଉ ସୁନ୍ଦରଗଡ଼ରେ 84ଟା ନୂଆ ପଜିଟିଭ କେସ୍ ଦେଖବାର୍କେ ମିଲିଛେ। ଏବେ ଯିମା ଆଜିର ଖବରକେ। ଗଲାକାଲିନୁ ଆରମ୍ଭ ହେଇଛେ ଲୋକସଭା ଆଉ ରାଜ୍ୟସଭାର ମୌସୁମୀକାଳୀନ ଅଧିବେଶନ। କରୋନା କଟକଣା ଭିତରେ ଚାଲିଛେ ଅଧିବେଶନ। ଆଗରୁ ସବୁ ସାଂସଦଙ୍କର ହେଇଥିଲା କରୋନା ଟେଷ୍ଟ। ସକାଳର 9ନୁ 2 ବଜେ ତକ ଲୋକସଭା ଚାଲୁଥିଲା ବେଲେ 2 ବଜେ ପରେ ଚାଲୁଛେ ରାଜ୍ୟସଭା। ଗଲାକାଲ ସରକାରଙ୍କର ଜମି ଅଧିଗ୍ରହଣ ଅଧିନିୟମକେ ନେଇକରି ଦେଖା ଦେଇଥିଲା ସଂସଦରେ ବିରୋଧୀଙ୍କର ହଟ୍ଟଗୋଳ। ଏଥର ନାଇଁନ କ୍ୱେଶ୍ଚେନ୍ ଆୱାର। ଜିରୋ ଆୱାରରେ ସାଂସଦ ପଚରେଇ ପାରବେ କ୍ୱେଶ୍ଚେନ୍। ଅଧା ଘଣ୍ଟା ଲାଗି ହେବା ଜିରୋ ଆୱାର। ଓଡ଼ିଶାରେ ଜନ୍ମିତ ଓୟୋର ମାଲିକ ରିତେଶ ଅଗ୍ରୱାଲଙ୍କ ନାଁରେ ଚଣ୍ଡିଗଡ଼ର ଜଣେ ବ୍ୟବସାୟୀ ଦାୟର କଲେ ଅପରାଧିକ ମାମଲା। ତାଙ୍କର ସଙ୍ଗେ ଜବରନ ଏମଓୟୁ ସ୍ୱାକ୍ଷର କରାଇଥିବାର ଆରୋପ ଲଗାଇଛନ୍ ବ୍ୟବସାୟୀ। ଗଙ୍ଗାଧର ମେହେର ୟୁନିଭର୍ସିଟି ଜିଏମ୍ୟୁ ସାମ୍ନାରେ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କଲା ଏବିଭିପି। କୁଳପତିଙ୍କର କ୍ଷମତା ହ୍ରାସ, ଶିକ୍ଷାର ରାଜନୀତିକରଣ ହଉଛେ ବୋଲି କହିଲା ସଂଗଠନ। ବେଲପଡ଼ାରେ ମନରେଗାର ମହାଘୋଟାଲା ହୋଇଛେ ବୋଲି ଆରୋପ ଲଗାଲା ବେଲପଡ଼ା କୋଶଲ କମିଟି। ଡିଆରଡିଏ ଅଫିସ ସାମ୍ନାରେ କଲା ଧାରଣା ପ୍ରଦର୍ଶନ। ସାଇ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ସର୍ବଭାରତୀୟ ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କଲେ ଝାରସୁଗୁଡ଼ାର ଝି ଇଶା ପୁରୋହିତ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଦ୍ୱାରା ଜେପି ହସ୍ପିଟାଲକେ କରୋନା ସଂକ୍ରମିତ ବ୍ୟକ୍ତିଙ୍କର ଚିକିତ୍ସା ଲାଗି ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍ ଦ୍ୱାରା ଆର୍ଥିକ ସହାୟତା ଦିଆଯାଉଥିବା ସତ୍ତ୍ୱେ ରୋଗୀଙ୍କଠାରୁ ଅର୍ଥ ଆଦାୟ କରୁଥିବାର ଆସିଛି ଆରୋପ। ଆଜ ଇଞ୍ଜିନିୟର୍ସ ଡେରେ ରାଉରକେଲା ଟେକ୍ନିକାଲ ଷ୍ଟୁଡେଣ୍ଟ ସେଲ୍ ଦ୍ୱାରା ଅସହାୟ ଲୋକଙ୍କୁ ଦିଆଗଲା ଶୁଖା ଖାଦ୍ୟ। ନୂଆପଡ଼ା ଖଡ଼ିଆଳ ଥାନାର କରୋନା ସଂକ୍ରମିତ ହେଇକିନା ସୁସ୍ଥ ହେଇଥିବାର କରୋନା ଯୋଦ୍ଧା ପୋଲିସ କର୍ମଚାରୀମାନେ ଫେର୍ ଥରେ ଜଏନ୍ କଲେ ଡ୍ୟୁଟି। ଏ ଅବସରରେ ତାଙ୍କୁ ଭୋଗ୍ୟ ସ୍ୱାଗତ କରିଥିଲା ନୂଆପଡ଼ା ପୋଲିସ ପ୍ରଶାସନ। କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାରେ ଚାଲିଛେ ଜୋରସୋର କରୋନା ପରୀକ୍ଷା। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଆଡ଼ୁ ଅନୁଷ୍ଠିତ 15 ଦିନିଆ ଚାଷୀ କର୍ମଶାଳାରେ ଜୈବିକ ସାର ପ୍ରୟୋଗ ବିଷୟରେ ବତାଗଲା ଚାଷୀଙ୍କୁ। ସୁନ୍ଦରଗଡ଼ ରାଉରକେଲାଠାନେ ନିର୍ମାଣାଧୀନ 100 ଶଯ୍ୟା ବିଶିଷ୍ଟ ମସ୍ତିଷ୍କ ବିକୃତି ଚିକିତ୍ସାଳୟ ତଥା 200 ଶଯ୍ୟା ବିଶିଷ୍ଟ ବୃଦ୍ଧାଶ୍ରମକେ ବୁଲି ଦେଖିଲେ ସୁନ୍ଦରଗଡ଼ ଜିଲ୍ଲାପାଳ। ବଲାଙ୍ଗୀର ସଚେତନ ମହିଳା ମଞ୍ଚ ନୂତନ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କୁ ସ୍ୱାଗତ କଲା, ଫୁଲତୋଡ଼ା ଦେଇକରି କଲା ସ୍ୱାଗତ। କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦ ଆଡ଼ୁ ବଣ୍ଟାଗଲା ନୂଆ ରାସନ କାର୍ଡ। ଝାରସୁଗୁଡ଼ା ଅର୍ଡା ରାଜସ୍ୱ ନିରୀକ୍ଷକଙ୍କର ଉପରେ କାଗଜପତ୍ରର ହେରଫେରର ଲାଗୁଛି ଆରୋପ। ଶେଷେ ମାଟିର ଖବରର ଶୁଭେଚ୍ଛୁ ସୁବଲ ଚନ୍ଦ୍ର ରାଉତରାୟଙ୍କର ଗୋଟେ ସୁନ୍ଦର କବିତା। କବି ହାରେ ହୃଦୟରେ, କବି ହାରେ ବେଦନା ନେଇ, କବି ହାରେ ପୁଣ୍ୟପୀଠରେ ପ୍ରଭୁ ପାଦେ ପ୍ରଣତ ହୋଇ। ହଁ, ଆଉ ଗୋଟେ ବିନତି, ଆମର ଚ୍ୟାନେଲକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ଆମର ଏ ଭିଡ଼ିଓକେ ଅଧିକ ମାତ୍ରାରେ ସେୟାର କରୁନ୍। ଆମର ଫେସବୁକ୍ ପେଜ୍ ମାଟିର ଖବରକେ ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ। ଶେଷେ ଫେର୍ ଥରେ ଜୁହାର।